ମୁଁ ଆକ୍ଚୁଆଲି ମେଡ଼ିସିନରେ ହୋଲସେଲିଂ ଡିଷ୍ଟ୍ରିବ୍ୟୁଟର କାମ କରେ। ଆୟୁର୍ବେଦିକରେ ଡକ୍ଟର ଟାଇପ୍ର ନିଜେ ବହୁତ ନଲେଜ ଅଛି, ବହୁତ ରୋଗ ବି, ମାନେ ବଡ଼ ବଡ଼ ରୋଗ ବି ମୁଁ ଭଲ କରିଛି। କିନ୍ତୁ ମୋ ଛୁଆଟା ଯେହେତୁ ବହୁତ ଛୋଟ ପିଲା, ତାର କିଛି ସେ କହିପାରୁନି, ତା ଆଖିର ପ୍ରୋବ୍ଲେମ୍ ଖାଲି ଆଖି ଆଖି ହେଲା ନା ଡକ୍ଟରକୁ କି ତାର ଆଖିର ଟେଷ୍ଟ ପାଠ ପଢ଼ିନି। 3 ବର୍ଷର ପିଲା, କିଛି ପଢ଼ି ହେଉନା, କିଛି ଜାଣି ହେଉନି। ତ ବାଟ ନ ପାଇକି ବାଧ୍ୟ ନିରୁପାୟ ହୋଇ ମୁଁ ଏଠିକି ବାବାଙ୍କ କତିକି ଏଠିକି ଆସିଲି।
କେମିତି ଜାଣିଲେ ବାବା ଏଠି ଭଲ?
ବାବାଙ୍କ କତିକି ମୋ ସାଙ୍ଗ ଜଣେ ଭଦ୍ରକରେ ଅଛନ୍ତି, ସେ ଇଞ୍ଜିନିୟର। ତାଙ୍କର କ୍ୟାନ୍ସର ପେସେଣ୍ଟ 2 ଜଣ ଏଠିକି ଭଲ ହେଇଛନ୍ତି। ତାଙ୍କ ନିଜ ମାଆଙ୍କର ବି ମୁଣ୍ଡ ଦୋଷ ଥିଲା, ଯାହାକି ଏଠି ଆରୋଗ୍ୟ ହେଇଛନ୍ତି କାଠରେ। ତାପରେ ସିଏ ମୋତେ କହିଲା ପରେ ମୁଁ କହିଲି, ଆମ ଘର ପାଖରେ ମୁଁ ଜାଣିନି। ନା ନାଇଁ, ଏମିତି ଅଛି, ତମେ ଯାଆନ୍ତୁ। ମୁଁ ଆସିଲା ପରେ ଏଠି 6 ଥର ପରେ ମୋ ପୁଅର ଆଖିର ଯେଉଁ ପ୍ରୋବ୍ଲେମ୍ ଥିଲା।
ନାଇଁ, ଆମର ଗୋଟେ ଆପଣଙ୍କୁ ଜାଣିବାକୁ ଚାହୁଁଛୁ ଯେ ଗୋଟେ ପ୍ରମେୟ ଗୋଟେ ନ୍ୟୁଜ୍ ବାହାରିଥିଲା ଯେ ଛତ୍ରଭଙ୍ଗ ଦେଲେ ଭକ୍ତ, ଆପଣ ସେ ବିଷୟରେ କ'ଣ କହିବେ?
ଶନିବାର ଦିନ ମୁଁ ବି ଏଠିକି ଆସିଥିଲି, କାରଣ ମୋର 6 ଥର ହେଇଗଲା। ମୁଁ ବି ଆସିଥିଲି। ଆସିଲା ପରେ ନା ସେମିତି କିଛି ଛତ୍ରଭଙ୍ଗ ନାହିଁ, ସେ ଲୋକ ବି ଥିଲେ।
ବାବା ଟ୍ରିଟମେଣ୍ଟ କରି
ବାବା ଟ୍ରିଟମେଣ୍ଟ କରି ତାଙ୍କର ଯାଇଥିଲେ।
ନଦିଆ।
ହେଲା, ସେ ବି କହିଲେ, ମାଇକିରେ ବି ଆନାଉନ୍ସ କଲେ, ଯେଉଁମାନେ ଫେରି ଯାଉଛନ୍ତି ସେମାନେ ମଙ୍ଗଳବାର ଦିନ ଆସନ୍ତୁ, ମୁଁ ଆଜି ରହିପାରୁନାହାନ୍ତି। ସେଥିପାଇଁ ଆମେ ଆସିଲୁ।
ନାଇଁ, ଏଇ ଯୋଉ ନ୍ୟୁଜ୍ ବାବଦରେ ଆପଣ କ'ଣ କହିବେ?
ନ୍ୟୁଜ୍ ଦେଖନ୍ତୁ, ବର୍ତ୍ତମାନ ବାଗେଶ୍ୱର ଧାମ ସରକାର ତାଙ୍କ ବିଷୟରେ ଯେମିତି ଅଛି, ସେମାନେ ମାନେ କିଛି ଲୋକ ଅଛନ୍ତି, ମାନେ କାହାର ଭଲ ବି ଚାହାନ୍ତିନି ନା ସମାଜରେ କିଛି ମଙ୍ଗଳ କରନ୍ତି। କେବଳ ସେମାନେ ନିନ୍ଦା ଆଉ ଅପପ୍ରଚାର ଛଡ଼ା ଆଉ ଅନ୍ୟ କିଛି ସେମାନେ ଜାଣନ୍ତି ନାହିଁ। ତେଣୁ ଏଠି 15,000 20,000 ଲୋକ ଯେଉଁ ଆସୁଛନ୍ତି, ଆମେ ଶନିବାର ଦିନ ଆସୁ, ମାନେ ରାସ୍ତା ଜାମ୍, ଟ୍ରାଫିକ୍, ଗାଡ଼ି ବି ରଖିବା ପାଇଁ ଜାଗା ନାହିଁ।
ନାଇଁ, ଆପଣଙ୍କ ଅନୁଭବରେ ଏଠି ସତ୍ୟ ନା ମିଥ୍ୟା?
ଏଇଟା ସମ୍ପୂର୍ଣ୍ଣ ସତ୍ୟ, ମାନେ ବିଶ୍ୱାସ ବି ଅଛି। ମୁଁ ନିଜେ ମେଡ଼ିସିନ ଲାଇନ୍ ଅଛି, ମୁଁ ଏଜୁକେଟେଡ଼।
ପ୍ରମେୟ ଯୋଉ ନ୍ୟୁଜ୍ ଲେଖିଛି ତାହା ମିଥ୍ୟା ନା ନାହିଁ?
ସମ୍ପୂର୍ଣ୍ଣ ମିଥ୍ୟା।
मेरा नाम कासिमुद्दीन।
कहाँ से आए थे?
दिल्ली से।
जो भगवान बारे में क्या बोलता है?
भगवान के बारे में जब भी यहाँ मतलब यहाँ काम होता है हमारा।
क्या सोचता है?
जो भी काम के लिए आया वो काम पूरा हुआ है।
वो जो अखबार में जो गलत किया था, क्या कहेंगे?
वो सब गलत दिए हैं, जो अखबार में जो दिए हैं वो ऐसा कुछ नहीं है। यहाँ पर आने से जो भी आएगा उसका फ़ायदा ही फ़ायदा है, कुछ नुकसान नहीं है।
କ'ଣ ନାଁଟା ମାଉସୀ?
ଗୀତା ସାହୁ। କ'ଣ ସିଏ ତ ମିଛ ନ୍ୟୁଜ୍ କରିଛନ୍ତି ଆଉ ଏଇଟା।
ଘଟଣାଟା କ'ଣ?
ଏଇଟା ହେଉଛି ସତ ଘଟଣା, ଲୋକମାନେ ଆରୋଗ୍ୟ ହୁଅନ୍ତି।
ନାଇଁ, ବାବା ଆକ୍ଚୁଆଲି କୋଉଠି ଥିଲେ?
ବାବା ଯାଇଥିଲେ ନଦିଆ।
ଏଠି ପୋଲିସ ଆସିନଥିଲେ?
ଏଇଠି କେହି ଆସିନାହାନ୍ତି।
କିନ୍ତୁ ଭକ୍ତ ଆସୁଛନ୍ତି।
ଭକ୍ତ ଆସୁଛନ୍ତି। ଇଏ ଜିନିଷ ବିଷୟରେ ମିଥ୍ୟା ଇଏ ଆଉ।
କ'ଣ ଆପଣଙ୍କ ପରିଚୟ?
ଶିଶିର କୁମାର ମହାନ୍ତି।
ଘର?
କୁମ୍ଭାରୀ।
ଆଚ୍ଛା, ଏ କୁମ୍ଭାରୀ ଗୁଗଳରେ ଆପଣଙ୍କର ଯେଉଁ ଶନି ଆଶ୍ରମ।
ଏଇଟା ଅପପ୍ରଚାରଟା କିନ୍ତୁ ସମ୍ପୂର୍ଣ୍ଣ ମିଛ। ଆମର ବାବା ତାଙ୍କ ଫ୍ୟାମିଲି ଧରି ନଦିଆ ଯାଇଥିଲେ କଲିକତା। ନଦିଆରେ ଥିବା ବେଳେ ଏଠିକା ଆମର ପ୍ରମେୟ ନ୍ୟୁଜ୍ର ବିଧାନ ରାଉଳ ସେ ଏମିତି ମିଛ ଫଲ୍ସ କେସ୍ ଦେଇ ଏମିତି କିଛି ବ୍ଲେମ୍ କରିଛନ୍ତି, ନ୍ୟୁଜ୍ ଦେଇ ବ୍ଲେମ୍ କରିଛନ୍ତି। ତାଦ୍ୱାରା ଲୋକମାନେ ଯେଉଁଟା ଉପକୃତ ହେଉଥିଲେ ସେମାନଙ୍କ ମନ ବିଶ୍ୱାସ ତୁଟି ଯାଇଛି। ତେଣୁକରି
ସେ ବିଶ୍ୱାସ ଆସିବା ପାଇଁ କ'ଣ କହିବେ?
ଆସିବା ପାଇଁ ଆମେ ଆଉ କ'ଣ କରିବୁ? ଆମର ତ ଏଠି ସବୁ ସତ ଚାଲିଛି, କିନ୍ତୁ ସେମାନେ ଏଇଟା ମିଛ କରିଛନ୍ତି। ଆସୁଛନ୍ତି, ଲୋକ ଆସୁଛନ୍ତି, ଆଜି ସକାଳୁ ଲୋକ ଆସୁଛନ୍ତି।
ଆପଣ କହିବା କଥା ସେବା ଚାଲିଛି?
ହଁ, ସେବା ଚାଲିଛି, ଚାଲିବ।
ନାଁରେ ଯୋଉଟା ଆସିଥିଲା Thank you.
ସମ୍ପୂର୍ଣ୍ଣ ମିଛ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ରୋହିତ କୁମାର ମହାନ୍ତି, ଗ୍ରାମ ନାଳ।
ଲୋକାଲ ଲୋକ?
ଆଜ୍ଞା।
ଆଚ୍ଛା, ଆମର ଯେଉଁ ରହିଛି।
ନାଇଁ, ବାବା ଶନିବାର ଦିନ ଏଠି ଯେଉଁ ସେବା ସାରିକିରି ଏ ଯେଉଁ ନଦିଆ ଯିବାର ଥିଲା ଏବଂ ଆମେ 20 ତାରିଖରେ ଖବର ପାଇଲୁ ଯେ ବାବା ଫେରାର ଆସିଛନ୍ତି ବୋଲି ଏ ଯେଉଁ ନ୍ୟୁଜ୍ରେ, ମାନେ ପ୍ରମେୟ ନ୍ୟୁଜ୍ରେ। କିନ୍ତୁ ପ୍ରକୃତରେ ବାବା ତାଙ୍କ ପରିବାର ସହ ଯେଉଁ ନଦିଆ ବୁଲିବାର ଥିଲା ଯାଇଥିଲେ ଏବଂ ଆସିକି ପହଞ୍ଚିଲେ, 2 ଦିନ ଭିତରେ ପହଞ୍ଚିଲେ ବି ଆଶ୍ରମରେ। ଏବଂ ଲୋକ ବି ଏଠି ବି ଅଛନ୍ତି, ଭକ୍ତମାନେ ଆଗନ୍ତି ବି ଆସୁଛନ୍ତି।
ଆପଣ କହିବା କଥା ପ୍ରମେୟ ନ୍ୟୁଜ୍ ଗୋଟେ
କରିଯାଇଛି, ଆମେ ନିଜ ଅନୁଭବୀ।
ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଇଏ ମାନେ ପ୍ରକୃତ ହେଉଛି ଏଇଟା ଫଲ୍ସ ନ୍ୟୁଜ୍, କିନ୍ତୁ ଏଠି ଲୋକ ବି ଆସୁଛନ୍ତି। ହଁ।
ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ତପନ ପାଢ଼ୀ, ଆମେ କୋଣାର୍କ ଆସିଛୁ।
ଆଚ୍ଛା, କୋଣାର୍କ ଠାରୁ ଡିଷ୍ଟାନ୍ସ?
ଏଠୁ ପ୍ରାୟ 40-45 କିଲୋମିଟର ହେବ।
କ'ଣ ପାଇଁ ଆସିଥିଲେ?
ଆମେ ଆସିଲେ ସେ ଭାଇର ଟିକେ ଦେହ ମୁଣ୍ଡ ଜ୍ୱର ଥିଲେ, ଶୁଣିକି ଆସିଲୁ, ଠାକୁରଙ୍କ ପାଖକୁ ଗଲେ ଦେହ ମୁଣ୍ଡ ଟିକେ ଦରଜ କମୁଛି, ଏଇଥିପାଇଁ ଆସିଥିଲୁ।
ଭାଇଙ୍କ କ'ଣ ହେଇଥିଲା?
ତାଙ୍କର ସେ ସାଇଡ଼୍ ପେନ୍ ହେଉଛି, ଡାଇବେଟିସ୍ ଅଛି, ସବୁ ପ୍ରକାର ପ୍ରୋବ୍ଲେମ୍ ଅଛି। ଆଉ
କ'ଣ ଅନୁଭବ କରୁଛନ୍ତି?
ମୁଁ ତ ଆସିଲୁ, ପ୍ରଥମ କରି ଆମେ ଆସିଛୁ, କିଛି ସମୟ ରହିଲା ପରେ ଯାହା ଜଣାପଡ଼ିବ।
ଆଚ୍ଛା, ବାଟରେ ଆସିଲା ବେଳେ କିଛି ଅସୁବିଧା ସୁବିଧା?
ବାଟରେ ଆସିଲା ଅସୁବିଧା ସୁବିଧା କିଛି ନାହିଁ, କିନ୍ତୁ ବାଟରେ ଜଣେ ଲୋକ କହିଲେ କାହିଁ ସେଇଠି ଯାଉଛ, ସେ ବାବା ଯାଇଛନ୍ତି ଜେଲ୍ ଯାଇଛନ୍ତି, ଆଉ ସେଠି ଯାଆନି, ଆମଠୁ 40 ଲକ୍ଷ ନେଇଯାଇଛନ୍ତି, ଏମିତି କହୁଥିଲେ। ଆମେ କହିଲୁ ଆମେ ତ ଆସିଛୁ, ଏତେ ବାଟ ଆସିଲୁ, ଆଉ 2 କିଲୋମିଟର କାହିଁ ନ ଯିବୁ କାହିଁକି? କହିଲେ ହଁ 144 ହେଇଛି, ଗଣ୍ଡଗୋଳ ହେଇଛି, ପୋଲିସ ଆସିଛନ୍ତି, ଏମିତି କହୁଥିଲେ। ଏବେ ତ ଦେଖିଲେ ଆମେ କିଛି ନାହିଁ, ଯାହା ଠାକୁରଙ୍କ ପରିବେଶ ଯେମିତି ସେମିତି ଅଛି।
ବାବାଙ୍କୁ ପାଇଲେ ତ?
ହଁ, ବାବାଙ୍କୁ ଅଛନ୍ତି।
ବାବା ଆଖପାଖ ଅଞ୍ଚଳ ଅଛନ୍ତି ତ? ବାବାଙ୍କ ବିଷୟରେ କିଛି ଜାଣିଲେ ଟିକେ, କୋଉଠି ଥିଲେ ନଥିଲେ?
ବାବା କେଉଁଠି ଆସିଥିଲେ, ଯାଇଥିଲେ, ଏବେ ଫେରିଲେ।
ମୋ ପରିଚୟ ଶାରଦା ପ୍ରସାଦ ସାହୁ। ଜନମାନସରେ ମୋତେ ଶ୍ରଦ୍ଧାରେ ଭକ୍ତମାନେ ବାବା ଶାରଦା ପ୍ରସାଦ ବୋଲି ସମ୍ବୋଧନ କରିଥାନ୍ତି।
ଯେ କିଛି ଦିନ ତଳେ ଆମେ ଗୋଟେ ପେପରରେ ଦେଖିବାକୁ ପାଇଲୁ ଯେ ଆପଣଙ୍କ ସ୍ଥଳରେ ଆସିକରି ପୋଲିସ ଛାନଭିନ କରିଛି, ଆପଣ ଘଟଣାସ୍ଥଳରୁ ଫେରାର ହେଇଯାଉଛନ୍ତି। ଆ ବିଷୟରେ ଆପଣଙ୍କର ମତ କ'ଣ ରହିବ?
ଗତ ଶନିବାର ଦିନ ଦିନ 2 ଘଟିକା ପର୍ଯ୍ୟନ୍ତ ମୋର ଚିକିତ୍ସା ସେବା ଚାଲିଥିଲା। ଆନନ୍ଦ ବଜାର ସେବା ହେଇଛି, ଭକ୍ତମାନେ ମଧ୍ୟ ସବୁ ଆସିଥିଲେ ବିଭିନ୍ନ ଦୂର ଦୂରାନ୍ତରରୁ। ବିଗତ ଦିନରେ ମୋର ପ୍ଲାନ୍ ଥିଲା ଯେ କି ନଦିଆ ପବିତ୍ର ପ୍ରଭୁଙ୍କର ଚୈତନ୍ୟଙ୍କର ଜନ୍ମସ୍ଥଳୀ ବୁଲିବା ପାଇଁ। ମୋର ପରିବାର ସହିତ ଏବଂ 2 ଜଣ ଭକ୍ତଙ୍କ ସହିତ ମୁଁ ଯାଇ ନଦିଆ ଭ୍ରମଣ କରୁଥିଲି। ସେହି ସମୟରେ ହ୍ୱାଟ୍ସଆପ୍ରେ ଏକ ଫଟୋ ଭାଇରାଲ ହେଲା ଯେ କି ବାବାଙ୍କ ଆଶ୍ରମରେ ପୋଲିସ ଛାନଭିନ କରିଛି ଏବଂ ବାବା ପଳେଇଛନ୍ତି, ଛତ୍ରଭଙ୍ଗ ଦେଇଛନ୍ତି। ଏସବୁ କେବଳ କିଛି କୁଚକ୍ରୀ ଗୋଷ୍ଠୀମାନଙ୍କର କଳ୍ପନ କଳ୍ପିତ ଷଡ଼ଯନ୍ତ୍ର। ତେଣୁ ଆଜ୍ଞା, ଗରମ ପାଣିରେ ଘର ପୋଡ଼ିଯାଏ ନାହିଁ କି ଏହାର କିଛି ମୂଲ୍ୟ ମହତ୍ଵ ନାହିଁ। ତେଣୁ ଏ ଯେଉଁ ନ୍ୟୁଜ୍ ଗୋଟେ କରିଛନ୍ତି, କେବଳ କୁଚକ୍ରୀ ଗୋଷ୍ଠୀମାନେ କଳ୍ପନ କଳ୍ପିତ ନ୍ୟୁଜ୍।
କୋଉ ନ୍ୟୁଜ୍ରେ ବାହାରିଛି?
ଇଏ ପ୍ରମେୟ ନ୍ୟୁଜ୍ରେ ବାହାରିଛି। ବିଧାନ ରାଉଳ ଯେ କି ଜଣେ ରିପୋର୍ଟର, ସିଏ ତାର ଲେଖିକିରି ଏସବୁ ଦେଇଛି। କିନ୍ତୁ ଆର କୌଣସି ଆମେ ଯେଉଁ ପରମିସନ ଆଣିଛୁ ଏବଂ
ନାଇଁ, ଆପଣ କହିବା କଥା ଚିକିତ୍ସାଟା ସତ୍ୟ କିନ୍ତୁ ନ୍ୟୁଜ୍ ମିଛ।
ଚିକିତ୍ସା ସତ୍ୟ, ଚିକିତ୍ସା ହେଉଛି ଏ ଭଗବାନଙ୍କର ସ୍ପର୍ଶ ଚିକିତ୍ସା। ଏ ନ୍ୟୁଜ୍ ଗୋଟେ ମିଛ ନ୍ୟୁଜ୍। ଗୋଟେ କଥା କହିଲି ବା, କୁଚକ୍ରୀ ଗୋଷ୍ଠୀ।
ସେ ଆପଣଙ୍କ ପାଖକୁ ଆସିଥିଲା, ବୁଝିଥିଲା କିଛି ମାନସିକ?
ନାଇଁ, ସିଏ ଚଗୁ ବୋଲି କ'ଣ ଯୋଉ ପିଲାଟି, ସିଏ କଳା କି ଧଳା ଏପର୍ଯ୍ୟନ୍ତ ତାକୁ ମୁଁ ଦେଖି ନାହିଁ। ତା ସହିତ କୌଣସି ମୋର ସମ୍ପର୍କ ହିଁ ନାହିଁ। ମୁଁ ଶୁଣୁଛି, କାଲି ଶୁଣିଲି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ମୁଁ ଦେଖି ନାହିଁ।
ସେ ଆପଣଙ୍କ ପାଖକୁ କିଛି ଆସିନି?
ନାଇଁ, ସ୍ୱଚକ୍ଷୁରେ ତାକୁ ମୁଁ ଦେଖି ନାହିଁ କି ଚିହ୍ନି ନାହିଁ, ଜାଣି ନାହିଁ।
Thank you.